ନୂଆଦିଲ୍ଲୀରେ ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଶାନ୍ତି ଓ ସୁରକ୍ଷା, ଆତଙ୍କବାଦ ମୁକାବିଲା ଫୋକସ୍ରେ ରହିଛି। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ଓ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ ବକ୍ତବ୍ୟ ରଖିଛନ୍ତି। ତେବେ ବୈଠକରେ ରଷିଆ, ଚୀନ, କାଜାଖସ୍ତାନ, କିର୍ଗିସ୍ତାନ ମନ୍ତ୍ରୀ ଯୋଗ ଦେଇଛନ୍ତି। ତାଜିକିସ୍ତାନ ଓ ଉଜବେକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଭିସିରେ ଉପସ୍ଥିତ ଅଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ଗଲୱାନ ସଂଘର୍ଷ ପରେ ପ୍ରଥମ ଥର ଭାରତ ଗସ୍ତରେ ଆସିଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ।
कल्चरल और सिविलाइजेशनल लिंकेजेस रहे हैं। इन लिंकेजेस के आधार पर सदियों से हमारे बीच व्यक्तियों, विचारों और वस्तुओं का निरंतर आदान प्रदान हुआ है, जिससे हमारे राष्ट्र आर्थिक और सांस्कृतिक दृष्टि से संपन्न हुए हैं। बदलते समय के साथ हम उन लिंकेजेस को नए रूप में आगे बढ़ाने का कार्य कर सकते हैं। एससीओ एक मजबूत रीजनल ऑर्गेनाइजेशन के रूप में इवॉल्व हुआ है।
ତେବେ ନୂଆଦିଲ୍ଲୀରେ ଏସ୍ସିଓ ବୈଠକ ବର୍ତ୍ତମାନ ଚାଲିଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଶାନ୍ତି, ସୁରକ୍ଷା, ଆତଙ୍କବାଦ ମୁକାବିଲା ଇଏ ମୁଖ୍ୟ ପ୍ରସଙ୍ଗ ରହିଛି ଏବଂ ରୁଷ, ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କର ଯୋଗଦାନ ସେଠାରେ ରହିଛି ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା ବି ହେଉଛି। ଆମେ ବି ଆଲୋଚନା କରିବା ଏ ସମ୍ପର୍କରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଏସ୍ସିଓରେ ବର୍ତ୍ତମାନ ବୈଠକ ଚାଲିଛି, ଏସ୍ସିଓ ବୈଠକ, ଏବଂ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ବିଷୟବସ୍ତୁଗୁଡ଼ିକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଏଟା ତ ଓବିୟସଲି ଏଥରକ ଯୋଉ ଥିମ୍ ରହିଛି, ଜୁଲାଇରେ ହବାକୁ ଥିବା ଯୋଉ ଏସସିଓ ସମିଟର ଯୋଉ ଥିମ୍ ରହିଛି, that is secure SCO. ତେଣୁ obviously defence is high in the agenda ଏବଂ ଡିଫେନ୍ସରେ particularly non traditional security threats, particularly terrorism, will take the center stage ଏବଂ ରିଜନାଲ ପିସ୍, ରିଜନାଲ ଟ୍ରାଙ୍କ୍ୱିଲିଟି। ଏହା ସହିତ ମେନଲି ଯୋଉଟା we କରିବ ଏଇ ମିଟିଂରେ, ସେଟା ହଉଛି how to develop coordination among the regional states in tackling terror issues ଏବଂ transnational, trans border crime. ଏଇ ଦିଟା ହିଁ ମେନଲି ଡିସ୍କସନ ହଉଛି। And more importantly, the participation of Pakistan foreign minister virtually is very important. Indian and Pakistani foreign ministers talking in a multilateral arrangement and particularly talking about terrorism is interesting. We would wait କି କଣ ୟା ପରେ ବିବୃତି ଆସୁଛି ଆଉ କଣ କନକ୍ଲୁଜନ ଆସୁଛି। We are sure that main agenda ଏଠି how to tackle terrorism ଏବଂ regional peace, ସେଇଟା ହିଁ ହେଉଛି ମୁଖ୍ୟ ଏଜେଣ୍ଡା।
ଆଜ୍ଞା, ଡକ୍ଟର ମିଶ୍ର, ଅନ୍ୟପଟେ ଗଲୱାନ ସଂଘର୍ଷ ପରେ ପ୍ରଥମ ଥର ଭାରତ ଗସ୍ତରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଆସିଛନ୍ତି ଏବଂ ଚୀନର ଯେଉଁ ବିସ୍ତାରବାଦୀ ନୀତି ଅନେକ ଥର ଆଲୋଚନା ହୋଇଛି, କିନ୍ତୁ ଇଏ ଏସ୍ସିଓ ବୈଠକରେ କ'ଣ ପରିବର୍ତ୍ତନ ଆସିବ କି ଚୀନ ଆଭିମୁଖ୍ୟରେ, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ।
ନୋ, ଚୀନର ଆଭିମୁଖ୍ୟ ଟୁୱାର୍ଡସ ଇଣ୍ଡିଆ ବାଇଲାଟରାଲ ଆରେଞ୍ଜମେଣ୍ଟରେ ଯାହା, ସେଇଟା that would be different. Shanghai Cooperation Organisation ହଉଛି ଚାଇନାର ବ୍ରେନ୍ ଚାଇଲ୍ଡ। ଯଦି ଆପଣ ଯଦି ଜେନିଓଲୋଜି କି ଯାଆନ୍ତି, ତାହେଲେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଗୋଟେ ଟ୍ରେଡ୍ ଆରେଞ୍ଜମେଣ୍ଟ, ବେସିକାଲି ଗୋଟେ ବର୍ଡର ଡିସ୍ପ୍ୟୁଟ ଥିଲା ଯୋଉ ସୋଭିଏତ ୟୁନିୟନ ଆଣ୍ଡ ଚାଇନା ଭିତରେ, ସେଇଟାକୁ ସଲ୍ଭ କରିବା ପାଇଁ କ୍ରିଏଟ କରାଯାଇଥିଲା। After the dissolution of Soviet Union, ଏଇଟାକୁ ଗୋଟେ ମଲ୍ଟିଲାଟରାଲ ଫୋରମ ହିସାବରେ ପ୍ରମୋଟ କରୁଛି ଚାଇନା। ତେଣୁ ଚାଇନା ଏଠି ଲିଡରସିପ ରୋଲ ନେବା ପାଇଁ ଚେଷ୍ଟା କରିବ ଏବଂ ତାର ଆଜେଣ୍ଡାକୁ ଇମ୍ପୋଜ କରିବା ପାଇଁ ଚେଷ୍ଟା କରିବ। But so far as India China border disputes are concerned, ସେଇଟା ଏଇ ସାଙ୍ଘାଇ କୋଅପରେସନ ମିଟିଂର ଆଜେଣ୍ଡାରେ ରହିବନି କି ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଯୋଉ ରିଜଲ୍ୟୁସନ ହବ ତା ଦ୍ୱାରା ବି ଆଫେକ୍ଟେଡ ହବନି। That has a separate entity ଏବଂ that has a separate dynamics altogether. ତେଣୁ I don't think କି ଏଇ ମିଟିଂର କୌଣସି ପ୍ରଭାବ ଚାଇନାର ଆଟିଚ୍ୟୁଡ ଉପରେ ପଡିବ so far as India China border disputes are concerned.
ଆଜ୍ଞା, ଅନ୍ୟପଟେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ବି ସେପଟେ ରହିଛନ୍ତି, ଭିସି ମାଧ୍ୟମରେ ଯୋଡ଼ି ହୋଇଛନ୍ତି ଏବଂ ଆତଙ୍କବାଦ ବି ମୁକାବିଲା ଗୋଟେ ଫୋକସରେ ରହିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବାର ବି କିଭଳି ଦେଖୁଛନ୍ତି ସମ୍ଭାବନା?
ସେଇଟା ହିଁ ତ ମୁଁ କହିଲି ପ୍ରଥମେ, ଯୋଉଟା ମୁଁ କହିଲି ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ହଉଛି ଯେ କଣ ଆରେଞ୍ଜମେଣ୍ଟ ବା କଣ ଆଗ୍ରିମେଣ୍ଟ ହଉଛି ଏବଂ the Shanghai Cooperation Organisation members on transnational crime and terror issues, because ଏଇଠି ଇଣ୍ଡିଆର ଏବଂ ପାକିସ୍ତାନର ଇଣ୍ଟରେଷ୍ଟ ଆର୍ ଡାଇଭରଜେଣ୍ଟ। ଆମେ ଚାହୁଁଛୁ ଯେ terrorism should be eliminated.
ଏବଂ ପାକିସ୍ତାନ is a country ଯିଏକି ଟେରୋରିଜମ କେ ହାର୍ବର କରେ ଏବଂ ୟୁଜ କରେ।
ବିଲକୁଲ, ଆତଙ୍କବାଦକୁ ମୂଳପୋଛ କରିବା ଗୋଟେ ପ୍ରକାର ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ଇଏ ମୁଖ୍ୟ ମୁଦ୍ଦା ନେଇ ଆଲୋଚନା ଯେତେବେଳେ ହେଉଛି, ପରବର୍ତ୍ତୀ ସମୟରେ ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାର ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ଯୋଡ଼ି ହୋଇଥିଲେ।